କେକ୍। ଏ ହେଲା ମାଣ୍ଡିଆ କେକ୍। ବିଭିନ୍ନ ପ୍ରକାର କେକ୍ ମଧ୍ୟରୁ ମାଣ୍ଡିଆ କେକ୍ଟି ଅନ୍ୟତମ। ଏଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଭରପୁର ହେଇକି ରହିଥାଏ, ଦେହ ପାଇଁ ବହୁତ ଭଲ ହେଇଥାଏ। ଆମେ ସେଇ ମାଣ୍ଡିଆକୁ ନେଇନା କରିବା ଆଜି ପୁରା ସ୍ପଞ୍ଜି କେକ୍। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ କରିଦେବେ ଆଉ ଫେସବୁକ୍ରେ ଫେସବୁକ୍ ପେଜ୍ରେ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ତ ଆପଣଙ୍କୁ କେକ୍ କଟେଇକି ଦେଖେଇ ଦେଇଛି କେତେ ସୁନ୍ଦର କେକ୍ଟି ହେଇଛି। ଆଉ କାଟିବା ଯେଉଁଟା ଜଣାପଡ଼ିଛି କେତେ ସୁନ୍ଦର ହେଇଛି ଆଉ କେତେ ପୁରା ସ୍ପଞ୍ଜି ପିଠାଟି ପୁରା ବନିଛି। ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ, ଇନଷ୍ଟାଗ୍ରାମ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କ ସହିତ ଅଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିବ ଆଉ ହେଲ୍ଥ ରେସିପି ଯେହେତୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଗୋଟେ ମୁଁ ବଡ଼ ଜାଗା ନେଇଯାଇଛି। ପୁରା ଗୋଟେ ଗିନା ସବୁବେଳେ ସେଟ୍ କରିବେ ଆପଣ, ସେଇଥିରେ ଯେକୌଣସି ଜିନିଷ କରିବେ, ଗୋଟେ ସେଟ୍ଟା ବହୁତ ବଢ଼ିଆ ହିଁ ହେବ, ପରଫେକ୍ଟ କେକ୍ ବନେଇବ। ଏବେ ଦେଖିଲେ ଆପଣମାନେ, ଗୋଟେ ଗିନା ମୁଁ ନେଇଯାଇଥିଲି ଦହି। ଦେଖନ୍ତୁ, ଯେଉଁ ଗିନାରେ ମୁଁ ଦହି ନେଲି, ସେଇ ଗିନାରେ ଅଧ ଗିନା ନେଇଗଲି ଘିଅ କିମ୍ବା ତେଲ ନେଇଯିବେ। ତାପରେ ଦେଖନ୍ତୁ ଗୁଡ଼। ଆମେ ଏଠି ଚିନି ଆଡ଼୍ କରିବାନି, ଆମେ ଗୁଡ଼ରେ କରିବା। ଦେଖନ୍ତୁ, କେକ୍ଟି ଭଲ ଭଲ ଭାବରେ ସୁନ୍ଦର ଦେଖାଯିବା ପାଇଁ ଆପଣ ଏଠି କୋକୋ ପାଉଡ଼ର ନେଇପାରିବେ କିମ୍ବା ଗୋଟେ କଫି ପ୍ୟାକେଟ୍ ନେଇପାରିବେ। ଏଠି ମୁଁ ଗୋଟେ ପ୍ରକାର ନେଇଯାଇଛି, ଛୋଟ ପ୍ୟାକେଟ୍ଟେ କଫି ନେଇଛି। ନେଇକି ୟାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଯେତେବେଳେ ଗୋଳେଇଲି ଭଲ ଭିତରୁ ନହେଲା, ମୁଁ ତାକୁ ଜାରରେ ନେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦୁଇଥର ଗ୍ରାଇଣ୍ଡିଙ୍ଗ କଲା, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏଥିରେ ଆମେ ଏବେ ଆଡ଼୍ କରିବା ମାଣ୍ଡିଆ। ତାପରେ ଦେଖନ୍ତୁ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଭଲ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଏଠି ମୁଁ ପକାଇ ଦେଇଛି। ଏବେ ତାକୁ ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେବା। ସବୁ ଜିନିଷ ମିଶିଗଲା ପରେ ଏବେ ଆମେ ଆଡ଼୍ କରିବା ମାଣ୍ଡିଆ। ମାଣ୍ଡିଆକୁ ଟିକେ ଭଲ ଭାବେ ଚଲେଇ ଦେଇଥିବେ। ଦେଖନ୍ତୁ, ଏଇଟା ଭଲ ମୁଁ ଯେଉଁ କପ୍ରେ ନେବେ ଆପଣ, ସେଇ କପ୍ରେ ମାପ ରଖିଥିବେ। ମୁଁ ଏବେ ଗୋଟେ କପ୍ ଦେଇଛି। ଗୋଳେଇ ସାରିଲା ପରେ ଆଉ ହାଫ୍ କପ୍ ଦେବି। ଏମିତିକି ମୁଁ ଦେଢ଼ କପ୍ ମାଣ୍ଡିଆ ଦେଇଛି। ତା ପାଇଁ ମଧ୍ୟ ଟିକେ ଅଟା ମଧ୍ୟ ମିଶାଇଛି। ପ୍ରଥମେ ଦେଖନ୍ତୁ, ଆମେ କେତିକି ନେଇଛେ ମାଣ୍ଡିଆ, ସେଇ ଅନୁସାରେ ଆମେ ଅଟା ଦେବା। ଆମେ ପ୍ରଥମେ ଦେଖନ୍ତୁ ଗୋଟେ କପ୍ ନେଇଛେ, ଆଉ ଗୋଟେ କପ୍ ତା ପାଇଁ ମୁଁ ନେଇଛି ଏଠି ଅଟା। ମାପଟା ଦେଖନ୍ତୁ, ସବୁବେଳେ ସେମ୍ ମାପ କରିବେ, ବହୁତ ବଢ଼ିଆ ହିଁ ହେବ। ପ୍ରଥମେ ମୁଁ ଗୋଟେ କପ୍ ମାଣ୍ଡିଆ, ଗୋଟେ କପ୍ ଅଟା ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ବ୍ୟାଟର୍ ଟିକେ ଏମିତି ବହଳିଆ ଲାଗିଲା, ତଥାପି ମୁଁ ଏଠି ଆଉ ଟିକେ ଆଡ଼୍ କଲି, ଆଉ ଅଧ କପ୍ ମାଣ୍ଡିଆ ଆଡ଼୍ କଲି। ତା ପାଇଁ ଦେଖନ୍ତୁ, ଆଉ ଅଧ କପ୍ ମଧ୍ୟ ମୁଁ ଆଡ଼୍ କଲି ଅଟା। ଏମିତିକି ମୋର ଦେଢ଼ କପ୍ ମାଣ୍ଡିଆ ସହିତ ଦେଢ଼ କପ୍ ଅଟା ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଯେତିକି ବି ଗୋଳେଇ ହେଲା, ଏବେ ଆମେ କ'ଣ କରିବା ନା, ଏଠି ଆମେ ଟିକେ କ୍ଷୀର ଆଡ଼୍ କରିବା, କାହିଁକିନା ଏ ପୁରା ବହଳିଆ ହେଇଗଲା। ଆପଣ ଯଦି କ୍ଷୀର ବି ନ ଖାଉଛନ୍ତି, ତାହେଲେ ଆପଣ ତାହେଲେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କଲି କ୍ଷୀର। ଦେଖନ୍ତୁ, ଯେଉଁ ଗିନାରେ ମୁଁ ନେଇଥିଲି, ସେଇ ଗିନାରେ ମୁଁ ଗିନା କ୍ଷୀର ନେଇଛି। ମାନେ ଯେଉଁ କପ୍ରେ ନେଇଥିଲି, ସେ କପ୍ଟା କପେ କ୍ଷୀର ନେଇଥିଲି। ଏକାଥରେ କ୍ଷୀରକୁ ଦେବେନି, ଅଳ୍ପ ଟିକେ ଟିକେ ଦେଇକି ତାକୁ ପୁରା ଭଲ ଭାବେ ଗୋଳେଇବେ। କେତିକି ଦେଖିବେ ଆମର ପୁରା ପ୍ଲେନ୍ ହେଇପାରୁଛି। ଦେଖନ୍ତୁ, ଏବେ ବ୍ୟାଟର୍ଟି ମୋର ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଏମିତି ରହିବା ଦରକାର। ଏବେ ଆମେ ଆଡ଼୍ କରିବା ଏଥିରେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଯାହା କୁହନ୍ତି, ତାକୁ ଗୋଳେଇବା। ଶେଷରେ ପକାଇବା ଆମେ ବେକିଂ ପାଉଡ଼ର। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ସାଇଡ଼୍ରେ ରଖିଦେବା। ତାପରେ ଆମେ ଡିସ୍କି ସେଟ୍ କରିଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବେ ଗୋଳେଇକି ରଖି ସାରିଲେଣି। ଏବେ ତା ପାଇଁ ଯିବା ଗୋଟେ ଜାଗା ଆମେ ସେଟିଂ କରିବା। ଦେଖନ୍ତୁ, ଆପଣ କେଉଁଥିରେ କରିବେ, ମୋ ପାଇଁ ଗୋଟେ ରସ ଜାଗା ଅଛି, ମୁଁ ଏଇଥିରେ ହିଁ କରୁଛି। ପ୍ରଥମେ ତେଲ କିମ୍ବା ଘିଅ ଦେଇକି ତାକୁ ଭଲ ଭାବେ ଗ୍ରୀସ୍ କରିଦେବେ। ଆପଣ ଯଦି ବଟର୍ ପେପର୍ ଅଛି ତ ମଧ୍ୟ ପକାଇ ପାରିବେ, ବିନା ବଟର୍ ପେପର୍ ମଧ୍ୟ କେକ୍ଟି କରିହେବ। କେମିତି ନା ଏମିତି ପ୍ରଥମେ ତେଲ ମାରିଦେବେ। ତେଲ ମାରି ସାରିଲା ପରେ କ'ଣ କରିବେ ନା, ସେଥିରେ ଟିକେ ଅଟା ଗୁଣ୍ଡ କିମ୍ବା ମଇଦା ଗୁଣ୍ଡ ଭଲ ଭାବେ ଏମିତି ଚାରିପଟେ ଲଗାଇଦେଲେ ସେ ଆରାମସେ ଲାଗିଯିବ, କେକ୍ଟି ଭଲ ଭାବରେ ବେକ୍ ହେଇପାରିବ। ଏବେ ଦେଖନ୍ତୁ, ଅଟା ଗୁଣ୍ଡ ଦେଲା ପରେ ଚାରିପଟେ ଆମେ ଲଗାଇଦେଲେ, ଆକୁ ଏବେ ଥୋଇଦେବା। ଏହାପରେ ଆମେ କ'ଣ କରିବା ନା, କିଛି ମୁଁ ଟୁଟି ଫୁଟି ଆଣିଛି ପକାଇବା ପାଇଁ। ଟୁଟି ଫୁଟି ଦେଖନ୍ତୁ, ସବୁ ଅପସନାଲ୍ ଅଛି। ଆପଣ ଚାହିଁଲେ ମଧ୍ୟ କାଜୁ କିସମିସ୍ ପକାଇ ପାରିବେ, ନଚେତ ମଧ୍ୟ ଖାଲି କରିବେ। ଦେଖନ୍ତୁ, ଟୁଟି ଫୁଟି ମୋର ଖାଲି ରେଡ଼୍ କଲର୍ ଥିଲା, ସେଥିରେ ଟିକେ ଅଟା ଗୋଳେଇ ଦେଲି। ଗୋଳେଇ ଦେଇକି ଆମେ ପୁରା ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଭିତରେ ପକାଇଲେ କ'ଣ ହେବ, ସବୁ ଭଲ ଜିନିଷ ଦେଖାଯିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଟିକେ ଟିକେ ପାଟିରେ ବାଜିବ କେକ୍ଟା ହେଲା ପରେ ବହୁତ ଭଲ ଲାଗିଥାଏ କେକ୍ରେ ପଡ଼ିଥିଲେ। ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି କ'ଣ କରିବେ ନା, ଆମେ ଯେଉଁ ବ୍ୟାଟର୍ ରଖିଛେ, ଏବେ ସେଇ ବ୍ୟାଟର୍ ଦେଇ ଗୋଳେଇ ଦେବା। ତାପରେ ଆମର ଯେଉଁ ବେକିଂ ପାଉଡ଼ର ଅଛି, ତାକୁ ପକାଇବା ସ୍ମୁଥ୍ ହେବା ପାଇଁ କେକ୍ଟା। କାହିଁକିନା ଆମେ ଆଗରୁ ଖାଇବା ସୋଡ଼ା, ବେକିଂ ସୋଡ଼ା ପକାଇ ସାରିଛେ, ଏବେ ଖାଲି ବାକି ଅଛି ଆମକୁ Baking powder. ବେକିଂ ପାଉଡ଼ରଟା ପକାଇଦେଲେ କ'ଣ କେକ୍ଟା ପୁରାପୁରି ସ୍ପଞ୍ଜି ବନିବ, ବହୁତ ବଢ଼ିଆ ହିଁ ହେଇଯିବ। ଏବେ ଯେତିକି ଆମେ ନେଇଥିଲେ, ହାଫ୍ ଚାମଚ ନେଇଥିଲେ, ମୁଁ ସେଇ ହାଫ୍ ଚାମଚ ଏଠି ଆଡ଼୍ କଲି। ଦେଖନ୍ତୁ, ମାପ ଅନୁସାରେ ମୁଁ ନେଇଛି ଏଠି ହାଫ୍ ଚାମଚ ବେକିଂ ସୋଢ଼ା, ହାଫ୍ ଚାମଚ ବେକିଂ ପାଉଡ଼ର। ଏତିକି ନେଇକି ଦେଖନ୍ତୁ, ଏବେ କେତେ ଫୁଲିଗଲାଣି। ଏବେ କ'ଣ କରିବେ ନା ବ୍ୟାଟରକୁ ସାଙ୍ଗେ ସାଙ୍ଗେ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ନେଇକି ସାଙ୍ଗେ ଢାଳିଦେବେ। ଅଧିକ ସମୟ ବାହାରେ ରଖିବେନି, ନହେଲେ ବେଶୀ ସମୟ ଫୁଲିବନି। ଆପଣ ଯଦି ଏଇସବୁ ଜିନିଷ କିଛି ନଦେବେ, ତାହେଲେ ଆପଣ ଚାହିଁଲେ ମଧ୍ୟ ଇନୋ ପକାଇକି କରିପାରିବେ। ଏବେ ଦେଖନ୍ତୁ, ବ୍ୟାଟରକୁ ଦେଲେ, କିନ୍ତୁ ମନେ ରଖିବେ, ଯେତେବେଳେ ବ୍ୟାଟର ଦେବେ ସବୁବେଳେ ପୁରା ଗୋଟେ ଭାଗ ସେଥିରୁ ପୁରା ଫାଙ୍କା ରଖିଦେବେ, କାହିଁକିନା କେକ୍ଟା ଫୁଲିବ, ନହେଲେ ସବୁ ଜିନିଷ ତଳେ ପଡ଼ିବ। ହେଲା ପରେ ଦେଖନ୍ତୁ, ଟ୍ୟାପ୍ କରି ରଖିଦେଲେ। ଏବେ ଦେଖନ୍ତୁ, ମୁଁ ତା ଭିତରେ ଗ୍ୟାସ୍କୁ ପୁରା ହିଟ୍ କରିଦେଇଛି। କଡ଼େଇରେ ଲୁଣ ଦେଇକି ସେ ମଧ୍ୟ ହିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଆଣିକି ସାଙ୍ଗେ ସାଙ୍ଗେ ବସେଇଦେଲି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ 5 ମିନିଟ୍ ପାଇଁ ହାଇରେ ରଖିବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେବେ। ଏବେ ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ହେଇଯାଇଛି। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ପିଠାଟା ମାନେ କେକ୍ଟା ଆମର ହେଇନି। ତେଣୁକରି ମୋତେ ଟିକେ ଲାଗୁଛି ଯେହେତୁ ହେଇନି। ଦେଖନ୍ତୁ, ମଝି ଭାଗଟା ମୋତେ ଟିକେ ଲାଗିଲା। ଏବେ ଗୋଟେ ଛୁରୀ କିମ୍ବା ଟୁଥପିସ୍ ନେଇକି ଦେଖିଦେବେ କିଛି ଲାଗୁଛି ନା ନାହିଁ। ମୋତେ ତ କିଛି ଲାଗିଲା ନାହିଁ ଏଥିରେ। ମୋତେ ଏମିତିକି ପୁରା କେକ୍ଟା ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମୋତେ ଲାଗିଗଲା। ଜିନିଷ ଦେଖିକି ସମୟ ଲାଗିଥାଏ। ଛୋଟ ହେଲେ କମ୍ ସମୟ, ଟିକେ ବଡ଼ ହେଲେ ଅଧିକ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଭଲ ରେଡ଼ି ହେଇଗଲା।
ଦେଖନ୍ତୁ, ଯେତେବେଳେ ହେଇଯିବ ଗ୍ୟାସ୍କୁ ଆପଣ ଅଫ୍ କରିଦେବେ। ସେ ଆରାମସେ ଥଣ୍ଡା ହେଇଯିବ କେକ୍ଟା। ପୁରା ଅଧଘଣ୍ଟା 45 ମିନିଟ୍ ଛାଡ଼ିଦେବେ। କେକ୍ଟା ଥଣ୍ଡା ହେଇଗଲା ପରେ କେକ୍ଟା ଆଣିବେ। ଖାଲି ଟିକେ ଏମିତି ଚାରିପାଖରେ ଟିକେ ଛୁରୀ ଲଗାଇଦେଲେ, ଥାଳିକି କାଢ଼ିଦେବେ, ସେ ଆରାମସେ ବାହାରିଯିବ। ଦେଖିବେ ମାନେ କେକ୍ କିଛି ହିଁ ଲାଗିନଥିବ। ବହୁତ ବଢ଼ିଆ ଆକାର ସେ କେକ୍ଟା ବାହାରିଯିବ। ଆପଣ ଆରାମସେ ପିଠାଟି ଖାଇପାରିବେ ବା କେକ୍ଟି ଖାଇପାରିବେ ସମସ୍ତେ। ଆଉ ବହୁତ ଭଲ ଲାଗିଥାଏ, କାହିଁକିନା ଏଇ ହେଲ୍ଦି କ୍ୟାଲସିୟମ୍ ଭରା ଉପଯୁକ୍ତ ଥାଏ କେକ୍ଟା, ବହୁତ ଭଲ ଲାଗିଥାଏ, ମାଣ୍ଡିଆ ଯେହେତୁ ପଡ଼ିଥାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କେକ୍। ଦେଖନ୍ତୁ, ଲାଗିନି। ଏବେ ତ ରେଡ଼ି ହେଇଗଲା ଆମର କେକ୍। ଆସନ୍ତୁ ତାକୁ କାଟିବା, ଦେଖିବା। ଦେଖନ୍ତୁ, କେତେ ସ୍ପଞ୍ଜି ବନି କେକ୍ ଦେଖିକି ଜାଣିପାରୁଥିବେ। ଏବେ ତାକୁ କାଟିକି ଆପଣଙ୍କୁ ଦେଖାଉଛି। କହିକିନା ଏମିତି ଖାଆନ୍ତୁ, ଛୁଆଙ୍କ ଟିଫିନ୍ ମଧ୍ୟ ଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ନିହାତି ଭାବେ ଫଲୋ କରିଦିଅନ୍ତୁ। ଆଉ ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। କେମିତି ଆପଣ ମୋତେ କମେଣ୍ଟରେ କୁହନ୍ତୁ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।